ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ବାଲିପଦର ରଘୁନାଥ ସ୍ୱାମୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଦେଖାଦେଇଥିବା ପ୍ରଶାସନିକ ଅଚଳାବସ୍ଥାର ଅବସାନ ଘଟିବା ସହ ଛାତ୍ରୀମାନଙ୍କ ପାଠପଢ଼ାକୁ ନେଇ ସୃଷ୍ଟି ହୋଇଥିବା ଅନିଶ୍ଚିତତା ଦୂର ହୋଇଛି। ସୂଚନା ଅନୁଯାୟୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବୈଜୟନ୍ତୀମାଳା ସୁବୁଦ୍ଧିଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିବା ପରେ ସେ କାହାକୁ ଦାୟିତ୍ୱ ହସ୍ତାନ୍ତର ନକରି ହଠାତ୍ ଫେରାର ହୋଇଯାଇଥିଲେ।
ଆମକୁ ଏବେ ଟିସି ଦିଆ ହେଉନି ସ୍କୁଲରେ, କାରଣ କେସ୍ ହେଇଛି ଏବେ ଦିନ କ'ଣ ଆମକୁ ଏଇ ସ୍କୁଲରେ ଟିସି ଦିଆ ହେଉନି। ଏବେ ବର୍ତ୍ତମାନ ଆମେ 3 ଦିନ ହେଲା ଆସୁଛୁ ଯାଉଛୁ, କିଛି ଟିସି ମିଳୁନି।
ଏହି କାରଣରୁ ଦଶମ ଶ୍ରେଣୀ ପାସ୍ କରିଥିବା ଛାତ୍ରୀମାନେ ଟିସି ପାଇବାକୁ ବଞ୍ଚିତ ହୋଇଥିଲେ। ଯୁକ୍ତ ଦୁଇ ନାମଲେଖା ପାଇଁ ସମୟ ସୀମା ପାଖେଇ ଆସୁଥିବାରୁ ଉଭୟ ଛାତ୍ରୀ ଓ ଅଭିଭାବକ ସ୍କୁଲରେ ପହଞ୍ଚି ନିରାଶ ହେବା ସହ କ୍ଷୋଭ ପ୍ରକାଶ କରିଥିଲେ। ଏହି ସମ୍ବେଦନଶୀଳ ଘଟଣା ବାବଦରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି କେ ନୀଳମାଧବ ଆଚାରୀ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଜିଲ୍ଲାପାଳଙ୍କ ତୁରନ୍ତ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ପୋଲିସ, ବୁଗୁଡ଼ା ବିଇଓ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟାଳୟରେ ତାଲା ଭଙ୍ଗାଯାଇଥିଲା। ଏହା ସହ ଡିଇଓଙ୍କ ନିର୍ଦ୍ଦେଶ ଅନୁଯାୟୀ ଶିକ୍ଷୟିତ୍ରୀ ସୁମିତା ମିଶ୍ରଙ୍କୁ ବିଦ୍ୟାଳୟରେ ନୂତନ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଦାୟିତ୍ୱ ଅର୍ପଣ କରାଯାଇଛି। ଛାତ୍ରୀମାନେ ଯେପରି ବିନା କୌଣସି ବାଧାରେ ସମୟ ମଧ୍ୟରେ କଲେଜରେ ନାମ ଲେଖାଇ ପାରିବେ, ସେଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ ଏବେ ସମ୍ପୂର୍ଣ୍ଣ ତତ୍ପରତା ପ୍ରକାଶ କରିଛନ୍ତି। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି।